ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମୁଁ ଯାଉଛି ତପୋବନ। ଚାଲନ୍ତୁ ଦେଖିବା ତପୋବନ। ଦେଖନ୍ତୁ, ତପୋବନ ଯିବା ରୋଡ଼ ଇଏ ଅଛି। ଆଉ ଦେଖନ୍ତୁ, ଇଏ ଢେଙ୍କାନାଳ ରୋଡ଼, ଆଉ ଏପଟକୁ ଗଲେ କପିଳାସ ରୋଡ଼ ଆଉ ସାଇ ମନ୍ଦିର ରୋଡ଼। ଆଉ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଇଏ ହେଉଛି ତପୋବନ ରୋଡ଼। ଇଏ କଂକ୍ରିଟ ରୋଡ଼ ଅଛି। ଏଇଥିରେ ଗଲେ ଆପଣଙ୍କୁ ମାନଙ୍କୁ ତପୋବନ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ତପୋବନ ଦେଖିବା, ଆଉ କ'ଣ କ'ଣ ସବୁ ବାଟରେ ପଡ଼ୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଇଏ ରୋଡ଼ ଚାରିପଟେ କୁସୁମା ନଟି ହେଇଛି ଆଉ ପକ୍କା ରୋଡ଼ଟେ ହେଇଛି। ଆଉ ଦେଖନ୍ତୁ, ଆଗରେ ବି ଗୋଟେ ଗାଁ ଅଛି ଆଉ ଖଜୁରୀ ବଣ ଗୋଟେ ଅଛି। ଦେଖନ୍ତୁ ଇଏ, ଆଉ ଏକରେ ବିଲ ବିଲ ଫିଲ ଅଛି। ଦେଖନ୍ତୁ, ବିଲ ଅଛି ପାହାଡ଼ ଭିତରେ, ଦୁଇ ସାଇଡ଼ରେ ବିଲ ଅଛି। ଆଉ ବଢ଼ିଆ ଭିଉ ଜାଗା ହେଇଛି। ଆପଣ ପୁରା ଗ୍ରୀନ୍ ଗ୍ରୀନ୍ ଜାଗାରେ ଯିବେ। ଆଉ କିଛି ବାଟ ଆଇଲା ପରେ ଆପଣମାନଙ୍କୁ କିଛି ମହୁରମ ରୋଡ଼ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏ ମହୁରମ ରୋଡ଼। ଆଉ ଦେଖନ୍ତୁ, ଏ ମଉସା କ'ଣ ନେଇକି ଯାଉଛନ୍ତି। କେତେ ବଢ଼ିଆ ଲାଗୁଛି ଦୃଶ୍ୟ, ବହୁତ ବହୁତ। ଆଉ ଏପଟେ ଦେଖନ୍ତୁ, ଧାନ ପୁରଉଛନ୍ତି। ଇଏ ଦେଖନ୍ତୁ, ଗୋଟେ ଛୋଟିଆ ଗାଁଟେ ଅଛି ଏପଟ ସାଇଡ଼ରେ। ଯେଉଁ ଆଗ ରୋଡ଼ଟା ଦେଖୁଛନ୍ତି, ଏପଟକୁ ଡାହାଣକୁ ଅଛି, ଏଇ ଗାଁର ବାଟ ଅଛି। ଦେଖନ୍ତୁ, ଚାଲନ୍ତୁ ଯିବା। ଏ ଗାଁ ତ ଆପଣମାନଙ୍କୁ ଦେଖେଇଲି, ଆଉ ଚାଲନ୍ତୁ ଯିବା। ତପୋବନ ଯିବା ବାଟରେ ଦେଖନ୍ତୁ, ଗୋଟେ ଗେଟ୍ ଅଛି। ଆମେ ଆସି ପହଞ୍ଚିଗଲେ ପୁରା ମେନ୍ ଗେଟ୍ ପାଖରେ। ଆଉ ଦେଖନ୍ତୁ କ'ଣ ସବୁ ଲେଖା ହେଇଛି, ସ୍ୱାଗତମ କପିଳାସ ଅଭୟାରଣ୍ୟ। କପିଳାସ ସହିତ ଜଡ଼ିତ ଅଛି। ଦେଖନ୍ତୁ, ହରିଣ ଆଉ ହାତୀ, ମାଙ୍କଡ଼, ମେରିକ ସବୁ ଅଛନ୍ତି। ଆଉ ଦେଖନ୍ତୁ ଏଇ ଗେଟ୍ଟା, ଗେଟ୍ ତ ପୁରା ଖୋଲା ଅଛି। ଆଉ ଚାଲନ୍ତୁ ଯିବା ତପୋବନ। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ତ ଦେଖେଇଲି ମେନ୍ ଗେଟ୍। ଆଉ ଦେଖନ୍ତୁ, ଗୋଟେ ସ୍କୁଟି କ'ଣ ଗୋଟେ ଅଛି। ଆଉ ବାପଟ ସାଇଡ଼୍ରେ ଗୋଟେ ଛୋଟିଆ ଝରଣାଟେ ଯାଇଛି। ଆଉ ତ ଆପଣମାନଙ୍କୁ ମୁଁ ଅବିକା ଦେଖେଇ ପାରିବିନି। ଚାଲନ୍ତୁ ଯିବା, ଆଗରେ ଦେଖେଇବି ବହୁତ। ଆଉ ଝରଣା, ଆଉ କେତେ କ'ଣ ଝରଣା ଅଛି ଦେଖେଇବି। ଆଉ କେମିତିଆ ଜଙ୍ଗଲ ଭିତରେ ଆପଣ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଡର ଲାଗିଲାଣି, କ'ଣ କରିବା? ଆସିଛି ମାନେ ଯାହାହେଲେ ଯିବି, ଆଉ କ'ଣ କରିବା? ଦେଖନ୍ତୁ, ପୁରା ଜଙ୍ଗଲ, ପୁରା ପୁରା ବଡ଼ ଜଙ୍ଗଲଟେ। ଆଉ ଦେଖନ୍ତୁ, ପୁରା ଡାଳ ଫାଳ ପୁରା ମାଡ଼ିକି ରହିଛି ରୋଡ଼କୁ। ବହୁତ ଡର ଲାଗୁଛି, କ'ଣ କରିବି? ତଥାପି ମୁଁ ଯିବାକୁ ଚେଷ୍ଟା କରୁଛି, ଆପଣମାନଙ୍କୁ ଦେଖେଇବି। ଚାଲ, ଯାହା ହେଲେ ହେଇଯାଉ ପଛେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, କେନ୍ତା ଗୋଟେ ରୋଡ଼ ହେଲା, ପୁରା ଉଠାଣି ରୋଡ଼ ଅଛି। ଗାଡ଼ି ଦେଖନ୍ତୁ କେମିତି ଶବ୍ଦ ଦେଉଛି, ଗାଡ଼ି ଖାଲି କାନ୍ଦି ପକେଇଲାଣି। ଶାନ୍ତି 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 ଶାନ୍ତି। ଆମେ ଫାଷ୍ଟ ଜଙ୍ଗଲ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ଏ ସେକେଣ୍ଡ ଜଙ୍ଗଲ, କେତେ ନମ୍ବର ଜଙ୍ଗଲ ସବୁ ଅଛି। ପାହାଡ଼ ଦେଖନ୍ତୁ, ଆଉ ପୁରା ପାହାଡ଼କୁ ପାହାଡ଼ ଲାଗିଛି ସବୁ। ଦେଖନ୍ତୁ, କେତେ ପାହାଡ଼କୁ ପାହାଡ଼ ଲାଗିଛି ସବୁ, ମାନେ କେବେ ସରିବନି ପାହାଡ଼ ଏଠି। ଦେଖନ୍ତୁ, ଗୋଟେ ଛୋଟିଆ ଝରଣା ବୋହି ଯାଉଛି ପାହାଡ଼ ଭିତରୁ। ଆଉ ବାଟରେ ଯିବା ବାଟରେ ଦେଖନ୍ତୁ, ରୋଡ଼ରେ ଅଛି। ଆଉ ଦେଖନ୍ତୁ କେମିତି ବଢ଼ିଆ ହେଇଛି। କେତେ ଜଙ୍ଗଲ ଭିତରେ ଆମେ ଯାଉଛୁ। ଆସିବା ବାଟ ଯେଉଁ ଝରଣା ଦେଖେଇଥିଲି, ତାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖ, ଚାଲନ୍ତୁ ଯିବା ଟିକେ ଭିତରକୁ। କେତେ ବଢ଼ିଆ ପାଣି ହେଇଛି ଆଉ ଝରଣା ବହୁତ ଭଲ। ଆମ ସବୁ ଆସିଛି ରୁଦ୍ର, ରୁଦ୍ର କେମିତି ଚୁଟି ଆମ କେତେ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲ ସବୁ ହେଇଛି ଗଛରେ। ଆଉ ଏଇ ପାଣି ଥରେ ଗାଧେଇବା ମାନେ ରୋଗ ବାଧ୍ୟ ସବୁ ପଳେଇବ, ମାନେ ଔଷଧୀୟ ପାଣି।
ଆମେ ଆସି ପହଞ୍ଚିଗଲୁ ସେକେଣ୍ଡ ଝରଣାରେ। ଆଉ ରୋଡ଼ ଉପରେ ଏଇ ଝରଣାଟା ଅଛି। ଆଉ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଝରଣା ହେଲା। ସେକେଣ୍ଡ ଝରଣା, 2 ନମ୍ବର ଝରଣା ଅଛି। ଆଉ ଦେଖନ୍ତୁ କେମିତି ସବୁ ପାଣି ଆସୁଛି ରୋଡ଼ରେ। ବହୁତ ବଢ଼ିଆ ଜାଗା ହେଇଛି। ଆଉ ପାଣିଟା ଟିକେ ଚେକିଂ କରିବା, ବହୁତ କାକର ଏଠି। ଆଉ ରୋଡ଼ରେ ବି ପାଣି ବହୁତ ଥଣ୍ଡା ଲାଗୁଛି। ବହୁତ ପାଖରେ ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ ଯିବା, ଆଉ ଆପଣମାନଙ୍କୁ ବହୁତ ଝରଣା ଦେଖେଇବି। କେତେ ରୋଡ଼ରୁ ଆସିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆସିବା ବାଟରେ ଆଉ ଏତେବେଳେ କି ଆମେ ଗୋଟେ ବଡ଼ ଗାଡ଼ି ଦେଖିଲୁ। ବାବାଙ୍କର କ'ଣ ସବୁ ଯାଉଛି, ଟାଇଲ୍ କାମ ପାଇଁ ସବୁ ଜିନିଷ ଯାଉଛି। ଗାଡ଼ି ଖାଲି କାନ୍ଦୁଛି। ଦେଖୁଛନ୍ତି ତ କେମିତି ରୋଡ଼, ପୁରା ଅଭୟାରଣ୍ୟ ଭିତରେ। ଏ ରୋଡ଼ କାମ ପାଇଁ ସବୁ ବାଲି ପଡ଼ିଛି, ଧୂଳି ପଡ଼ିଛି।
ଆଉ ଯେତେବେଳେ ଜୋର ପାଣି ଆଉଛି ପାହାଡ଼ ୟା ପାଣି ଗୁଡ଼ାକ ଗଡ଼ିକିରି ଅଧିକ ହେଇଗଲାଠୁ ଆଉଛି ଭାରି ଆଉ।
ଦେଖନ୍ତୁ, ଏଟା ସବୁ କାମ ହେଉଛି। ଆମେ ଫାଇନାଲି ପହଞ୍ଚିଗଲେ ପାଖରେ, ମନ୍ଦିର ପାଖରେ। ଆମେ ଆସିକି ପହଞ୍ଚିଗଲେ ବଟରଫ୍ଲାଏ ପାଖରେ। ଦେଖନ୍ତୁ ବଟରଫ୍ଲାଏ। ପୁରା ନ୍ୟାଚୁରାଲ ଭ୍ୟୁ। ଇଏ ହେଲା ଗାଡ଼ି ଷ୍ଟାଣ୍ଡ। ଦେଖନ୍ତୁ, ଗାଡ଼ି ସବୁ ଅଛି ପାଖରେ। ଆଉ ଗୋଟେ ନଳକୂଅ ହେଇଛି, ଆଉ ମଝିରେ ବି ଗୋଟେ ନଳକୂଅ ହେଇଛି। ଆଉ ଆପଣମାନଙ୍କୁ ଦେଖେଇବେ ମଝିଟା। ଆଉ ଅବିକା ତ ଦେଖେଇଲି ଏ ନଳକୂଅ। ଆଉ ଚାଲନ୍ତୁ ଯିବା ମନ୍ଦିରରେ, ଦେଖିବା ମଝିରେ ଯେଉଁ ପାଣି ସବୁ ଆସୁନଥିଲା, ଦେଖ କୁଆଡ଼େ ପାଣି। ମୁଁ ଆପଣମାନଙ୍କୁ ଦେଖେଇବି। ଏ ପାଣି ଟିକେ ଯାଉଛି ଏଠି, ଦେଖନ୍ତୁ, ହେଲେ ପାଣି କୁଆଡ଼େ ଯାଉଛି ଜାଣି ହେଉନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆସି ମୁଁ ପହଞ୍ଚିଗଲି ତପୋବନରେ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆଉ ବି ଝରଣା ଦେଖେଇବି ଆପଣମାନଙ୍କୁ। ମୁଁ ଆସି ଦେଖନ୍ତୁ ପହଞ୍ଚିଗଲି ପାହାଚ ପାଖରେ। ଆଉ ଆପଣମାନଙ୍କୁ ଦେଖେଇବି ଏଠି କ'ଣ ସବୁ ଲେଖା ହେଇଛି ଆଗରେ। ଛତା, ଜୋତା, ଟୋପି ମଦ୍ୟପାନ କରି ରାସ୍ତାରେ ଉପରକୁ ଯାଆନ୍ତୁ ନାହିଁ। ଏଇ ତ ପାହାଚ ଦେଖିଲେ ଆପଣମାନେ। ଆପଣ କେତେ ପାହାଚ ହେଇଛି? 1, 2, 3, 4, 5, 6, 7, 8, 9, 10, 30 ଖଣ୍ଡେ ପାହାଚ ହେଇଛି। ଆଉ ଇଏ ଝରଣା, ଇଏ ଓଉ ଗଛ, ଓଉ ଫଳିଛି। ଓଉ ନା କୋଉ ଗଛ ଇଏ? ଓଉ ଗଛ ଫଳିଛି। ଆଉ ଝରଣା। ବହୁତ ବାଟ ଆପଣମାନଙ୍କୁ ଦେଖିଲି, ବହୁତ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ବସି ପଡ଼ିଲି। ଦେଖନ୍ତୁ, ଏସବୁ କେତେ ଶିଉଳି ଲାଗିଛି, ତଥାପି ତା ଉପରେ ବସିବା ଗୋଟେ ଅଲଗା ମଜା। ମୁଁ ଆହୁରି ବି ବହୁତ ଜିନିଷ ଦେଖେଇବି, ଚାଲନ୍ତୁ ଯିବା ଦେଖେଇ ମୁଁ।
ସବୁଦିନ ବା ମାନେ ଖରାଦିନ ବି ଏମିତି ଗଡୁଛି। ଆଉ ପାଣି ସବୁଦିନ ଖରାଦିନ ସବୁ ଗଡୁଛି। ଆଉ ତମର ପାଣି ତ ଭଲ ନଥିବ। ଆଉ ଏତେ ଜୋର ପାଣି, ତମେ ଏଇଠି ଗାଧୁଆ ପାଧୁଆ କରୁଛ?
ବାବା ଗୋଟେ ଶୁଣିଲି ଯେ ଗଙ୍ଗା ପାଣି ବୋଲି କହୁଛନ୍ତି, ଆଉ ପ୍ରସିଦ୍ଧ ପାଣି। ଦେଖନ୍ତୁ କେତେ ନ୍ୟାଚୁରାଲ୍ ଜାଗା, କେତେ ସୁନ୍ଦର ଜାଗା, ପାଣି ବହୁଛି। ଏଇଠି ଆପଣ ଚାହିଁଲେ ଗାଧୋଇ ପାରିବେ। ଖରା ବର୍ଷା ଦିନ ସବୁଦିନ ପାଇଁ ପାଣି ଝରଉଛି। ଆଉ ଚାଲନ୍ତୁ ଯିବା, ଦେଖିବି ଆପଣମାନଙ୍କୁ ଦେଖେଇଥିଲି ଗୋଟେ ବ୍ରିଜ୍ ତଳ ପାଣି ବାହାରିଥିଲା। ଦେଖନ୍ତୁ, ଏଇଟା ସେଇ ବ୍ରିଜ୍ ପାଣି। ଆପଣମାନଙ୍କୁ ତ ବହୁତ ଝରଣା ଦେଖେଇଲି, ଆଉ ଚାଲନ୍ତୁ ଯିବି, ଆହୁରି ଝରଣା ଦେଖେଇବି, ଚାଲନ୍ତୁ ଯିବା। ଆଉ ଦେଖୁଛନ୍ତି ତ କେମିତି ହେଇଛି ଜଙ୍ଗଲ ଭିତରେ ଝରଣା ଅଛି। ଚାଲ ଯିବି ଝରଣା, ଆଉ ଗୋଟେ ଝରଣା ଦେଖେଇବି। ଦେଖନ୍ତୁ, ଏ ରୋଡ଼ଟା ଯିବାକୁ ପଡ଼ୁଛି, କେତେ ଖସିବାକୁ ପଡ଼ିବ, ଶିଉଳି ପଡ଼ିଛି ଦେଖିକି। ଝରଣା। ଦେଖେଇବୁ ଆପଣମାନଙ୍କୁ ଗୋଟେ ଫୁଲ ଦେଖିଥିଲି, ଏଇଟା ୱାଣ୍ଡର ଫୁଲ, ଫୁଲ ଭିତରେ ଯାଉଛି। ଏ ଝରଣା ବୋହି ଯାଉଛି, ଏ ଆଗ ଆଡ଼େ ସବୁ ପାଣି ଆସୁଛି। ଇଆଡ଼େ ପାଣି ଆସୁଛି, ଆମେ ତ ଯାଇପାରିବୁନି ଏତେ ବାଟ। ଚାଲନ୍ତୁ ଯିବା ମନ୍ଦିର ଆଡ଼େ। ତା ସାଇଡ଼ରେ ଦେଖିଲୁ ଗୋଟେ ସାପ, ଦେଖନ୍ତୁ ସାପଟା କେମିତି ଯାଉଛି। ସାପଟା ପଳେଇଲା। ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଜାଗା। ଆଉ ଆପଣମାନଙ୍କୁ ତ ଦେଖେଇଦେଲି ସବୁ ଝରଣା। ଆଉ ଚାଲନ୍ତୁ ଯିବା ଦେଖିବା ପାଣି। ଇଏ ସବୁ ପାହାଚ କାମ ହେଉଛି, ପାହାଚ ସବୁ ଟାଇଲ୍ସ ଲାଗିବ।
ବସିବା, ଖାଇବା।
ହେଲେ ଆସି ପହଞ୍ଚିଗଲି ପୁରା ମନ୍ଦିର ଠାରେ। ଚାଲନ୍ତୁ ମନ୍ଦିର ଦେଖିବା। ଆଉ ଏଠାରେ କ'ଣ ଲେଖା ହେଇଛି ଦେଖନ୍ତୁ। ହଉ, ସେପଟେ ଦେଖ କ'ଣ ଲେଖା ହେଇଛି। ମନ୍ଦିରଠାରେ ପହଞ୍ଚିଗଲେ।
ଇଏ ହେଲା କୃଷ୍ଣଚୂଡ଼ା ଗଛ। ଆଉ କେତେ ବଡ଼ ଘଣ୍ଟି ଲାଗିଛି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଚାଲନ୍ତୁ ଟିକେ ବଜେଇଦେବା। କେତେ ବଡ଼ ଘଣ୍ଟି! ଓସ୍ତ ଗଛରେ ଲାଗିଛି ଘଣ୍ଟିଟା। ଇଏ ହେଲା ଓସ୍ତ ଗଛ। ଆଉ ଝରଣା ଦେଖନ୍ତୁ, ଏ ଉପରକୁ ଆସିଛି। ତଳେ ଦେଖନ୍ତୁ ଝରଣା କେତେ ଛୋଟ ଦେଖାଯାଉଛି। ସେଟା କେତେ ବଡ଼ ଲାଗୁଥିଲା, ଏଇଟା ଛୋଟ ଲାଗୁଛି। ଏସବୁ କାମ ଚାଲିଛି, ବହୁତ କାମ ପେଣ୍ଡିଂ ଥିଲା, ଚାଲିଛି। ଦେଖନ୍ତୁ, ଏଇଟା ସିମେଣ୍ଟ, ବାଲି ଆଉ ଗୋଡ଼ି ଅଛି। ଇଏ ଘରଟା କ'ଣ? ଇଏ ହେଲା ଯଜ୍ଞ କୁଣ୍ଡ ଘର। ଦେଖନ୍ତୁ କେତେ ବାସ୍ନା ଦେଉଛି, ମହକି ଯାଉଛି ପୁରା ଘିଅ, ପୁରା ଘିଅର ବାସ୍ନା ମହକି ଯାଉଛି। ଇଏ ହେଲା ମନ୍ଦିରଟା। ଜୟ ଅଲେଖ ମହିମା ଶରଣମ। ମନ୍ଦିର ଗେଟ୍ ଦିଆହେଇଛି, ଗେଟ୍ ଚାବି ପଡ଼ିନି। ବାବା ନାହାନ୍ତି ଅବିକା, ଆଉ ଉପରେ ଅଛନ୍ତି। ଆଉ ବାବାଙ୍କର ରୁମ୍ଟା ଦେଖନ୍ତୁ କ'ଣ ସବୁ ଅଛି। ବାବାଙ୍କର ପିନ୍ଧା ଅସ୍ତ୍ର ସବୁ ଅଛି ଦେଖନ୍ତୁ। ଆଉ ସନ୍ଧ୍ୟା ସମୟରେ ବାଜା ବି ଅଛି ଦେଖନ୍ତୁ, କେତେ ବଢ଼ିଆ ବାଜାଟେ ଅଛି। ଗୋଟେ ଭଲ ଲେମ୍ବୁ ଗଛଟେ ଦେଖନ୍ତୁ ହେଇଛି, ଲେମ୍ବୁ ପଡ଼ିଲାଣି ଦେଖନ୍ତୁ। ଏମାନଙ୍କୁ ଦେଖେଇବି, ଏମାନେ ସବୁ ବାବା ରହୁଛନ୍ତି, ତାଙ୍କ ରୁମ୍ ସବୁ। ଅଲେଖମୟା ଶରଣମ। ମନ୍ଦିର ପରିବେଶକୁ ପରିଷ୍କାର ରଖନ୍ତୁ, ଦୟାକରି ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଏଣେ ତେଣେ ଆବର୍ଜନା ପକାନ୍ତୁ ନାହିଁ। ଜୟ ଶ୍ରୀରାମ। ଆମେ ପକେଇବାନି। ହଉ, ଚାଲନ୍ତୁ ଯିବା ଉପରକୁ। ମୁଁ ଆସି ପହଞ୍ଚିଗଲି ପୁରା ମେନ୍, ପୁରା ଉପର ଛାତ ଉପରେ। ଆଉ ବାବାଙ୍କ ରୁମ୍ ତଳେ ଅଛି, ମୁଁ ପୁରା ଉପରେ ଆସି ପହଞ୍ଚିଯାଇଛି। ଦେଖନ୍ତୁ ଏସବୁ ଜଙ୍ଗଲ, ଚାରିପଟେ ଜଙ୍ଗଲ ଅଛି, ଭିତରେ ଅଛି ମନ୍ଦିରଟି। ଜଙ୍ଗଲ ପାହାଡ଼ ଭିତରେ ଅଲେଖ ମହିମା ମନ୍ଦିର ଅଛି। ଇଏ ହେଉଛି ତପୋବନ। ଏଠି ଲାଇନ୍ ସୁବିଧା ନାହିଁ ତ, ଲାଇନ୍ ସୁବିଧା ନଥିବାରୁ ଏ ସୋଲାର ସିଷ୍ଟମରେ ଅଛି। ଦେଖନ୍ତୁ ସୋଲାର କେତେ ବଡ଼ ବଡ଼ ଲାଗିଛି ଦୁଇଟା। ଏସବୁ ଲାଇନ୍ ବିଦ୍ୟୁତ ଏଠି ଯୋଗାଣ ଦେଉଛି। ଆଉ ମନ୍ଦିରଟା ଦେଖନ୍ତୁ ଏପଟେ। ବଢ଼ିଆ ଭିଉ ଅଛି। ଏମିତିଆ ଜାଗାକୁ ଆପଣମାନେ ଆସନ୍ତୁ ଥରେ, ଦେଖନ୍ତୁ କେତେ ବଢ଼ିଆ ଭିଉ ଆଉ କେତେ ସୁନ୍ଦର ଜାଗା। ଆସିବେ ମାନେ ରୋଗ ବ୍ୟାଧି ସବୁ ପଳେଇବ। ଆଉ ଏଠିକାର ପାଣି ଥରେ ଗାଧେଇବେ ମାନେ ରୋଗ ବ୍ୟାଧି ପଳେଇବ। ଏଠିକାର ପାଣି ଥରେ ପିଇବ ମାନେ ଆପଣମାନଙ୍କୁ ଲାଗିବ ପୁରା ଅମୃତର।
ଅଲେଖ ମହିମା।
ଆପଣମାନଙ୍କୁ ଆଜି ଦେଖେଇଲି ତପୋବନ। ତପୋବନ କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି ଆଉ କେତେ ନ୍ୟାଚୁରାଲ୍ ଭିଉ ପୁରା ଅଛି। ଆଉ ଚାରିପଟେ ଅଛି ଜଙ୍ଗଲ ପାହାଡ଼ ଭିତରେ ତପୋବନ ଏଇ ମନ୍ଦିରଟି ହେଇଛି। ଆଉ ଏଠି ଅଲେଖ ମହିମାଙ୍କ ମନ୍ଦିର ହେଇଛି। ଆଉ ମୁଁ ଆସିଲି, ଆପଣମାନେ ଥରେ ଆସିକି ଏଠି ବୁଲନ୍ତୁ, ଏହାର ଉପଭୋଗ ନିଅ, ଏନ୍ଜୟ କରନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଆସିକି ଦେଖନ୍ତୁ, ଜାଣିପାରିବେ କେନ୍ତା ବଢ଼ିଆ ଜାଗା ହେଇଛି। ଆଉ ବିଦାୟ ରଜନୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ଆପଣମାନଙ୍କୁ ମୋ ତରଫରୁ ନମସ୍କାର।